ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ତ ଇହାଦେ ଇଟା ଦେଖୁନ୍, ଭାଜି ଶାଗ୍ ଆଉ ଖୁରିଗିନା ଗଦେଇଛେଁ ମାଜବାର୍ ଲାଗି, ନିହେ ମାଜେ ଓ ବେଟା। ତ ପହଲା, ହଁ, ତ ପହଲା କିନି ଇଟା ଶାଗ୍କେ ମୁଇଁ ଖଟି ଦେମି କହିଲି, ଆଉ ତାପରେ ଖୁରିଗିନା ଯେନ୍ଟା ବି ମାଜବାର୍ କଥା ମାଜମି। ଇଟା ଗୁରସ୍ କିନି ଅଗଲି ଯାଇଥିଲା, ତ ସେଟା ବସାଲି କି ଫାଟିଗଲା ବେଲେ ମୁଇଁ ଚିନି ଟିକେ ଦେଇକରି ସେଟାକେ କିନି ପୁରା ଶୁଖା କରିଦେଇଛେଁ। ଏନ୍ତା କଲେ କିନି କ୍ରିଷ୍ଣା ତ ନାଇଁ ଖାଏ, ତାର୍ ବାପା ନାଇଁ ହେଲେ ମାହି ଖାଏସନ୍। ତ ମାହିକେ କହିଲି ଖାଇବୁ କାଁ ବୋଲିକରି ଯେ ଇହାଦେ ନାଇଁ ଖାଏଁ ବଏଲା। ତ ଇହାଦେ କଢ଼େଇ ବସେଇ ଦେଇଛେଁ, ଇଆଡ଼େ ଭାତ ବି ବସେଇ ଦେଇଛେଁ। ତ ଇନ ମୁଇଁ ଶାଗ୍କେ ଆଗ କରିଦେବି। ରହ ନା ବେଟା, ନା କର। ଶାଗ୍ କରିକିରି ତାପରେ ଯେନ୍ଟା ବି ରାନ୍ଧବାର୍ କଥା ରାନ୍ଧମି। ତ ଇନ ଦେଖୁନ୍, ମୁଇଁ କିନି ସେ ଖଡ଼ା ଶାଗ୍ ନାଇଁ କରସନ୍ କେ, ଖଡ଼ା ଶାଗ୍ ଯେନ୍ ପିଆଜ ବରି ଦେଇକରି କରସନ୍ଟା, ବାକି ମୁଇଁ ବରି ନାଇଁ ଦେବାର୍, ବରି ନାଇଁ ନ ମୋର୍ ପାଖେ ଏଥର। ଆଉ ଯେନ୍ଟା ବି ଅଛେ ସେଟା ନୁନ୍ ଦେଲାଟା ଏ, ତ ସେଥିଲାଗି ମୁଇଁ ନାଇଁ ଦେଇଥି। ନୁନ୍ ଟିକେ ଦେଇ ଦେଇଛେଁ ଶାଗ୍ ଥି ଦେଖୁନ୍। ଆଉ ପିଆଜ ସରସର ଦେଇକରି ଏନ୍ତା ଶାଗ୍ ମାନେ ଖଡ଼ିଲେ ନା ଭଲ୍ ଲାଗ୍ସି। ବାକି ଇହାଦେ ବର୍ଷା ମାସେ ଶାଗ୍ ମାନକେ କିନି ପୋକ୍ ହେଇଯିସନ୍, ତ ମୁଇଁ ତାକୁ କହୁଥିଲି କି ନା ଆନବ ଏଥର, ବର୍ଷା ମାସ ହେଲାନ, ଆଉ ଶାଗ୍ ସୁଗି ନା ଆନବ କହିକିରି। ନାଇଁ ଆନ ରେ ବୁଆ ମୋର୍। କ୍ରିଷ୍ଣା କିନି କେତେ ଦରବ ବୋହି ଆନୁଛେ। ଇଟା ଭଏସ୍ ଓଭର୍ ଦଉଛେଁ ମୁଇଁ, ତାହାକେ ଖାଏ ଯା ଖେଲୁଥା କହିଲି, ଖେଲୁଛେ ଯେ କେତେ ଦରବ ବୋହି ଆନଲାନ। ଆଉ ତାପରେ ଇନ ଦେଖୁନ୍, ମୁଇଁ କିନି ଆଜ୍ ଭାବଲି ଆମିଲା ଟିକେ ରାନ୍ଧମି ବୋଲି, ଆଉ ମାଖନ୍, ବାଇଗନ୍, ମୂଲା ତ ନାଇନ, ତ ଇନ ଲାଉ ଖଣ୍ଡେ ଥିଲା ମୋର୍ ପାଖେ, ହେଲେ ମୁଇଁ ଭାବଲି କି ଲାଉକେ ହେଲେ କାଟିକିରି ଦେଇଦେମା, ମୂଲା ଯେନ୍ତା ଲାଗ୍ସି ହେନ୍ତା ଇଟା ବି ଲେଥା ଥି ଲାଗ୍ବା କହିକିରି। ତ ଲାଉଟା ବହୁତ ଦିନ ହେଇଯାଇଥିଲା ନ, ବେଲେ ଲାଉର କିନି ମାନେ ଟିକେ କୋହିଲା ଟାଇପ୍ର ହେଇଯାଇଥିଲା, ତ ଅଲଗେଇ ଦେଲି। ଓ
ବାବା।
ଇନ ବାଇଗନ୍ କାଟି ଦଉଛେଁ ଦେଖୁନ୍। ଆଉ ବାଇଗନ୍ ଏଥିରେ କିନି ଟିକେ ଭେଣ୍ଡି ଦେଲେ ବି ଭଲ୍ ଲାଗ୍ସି, ହେଲେ ଭେଣ୍ଡିକେ ଫେର୍ ଅଲଗ୍ ସେ କିଏ ପାରେ ଭାଜି କହିଲି, ମୁଇଁ ଆଉ ନାଇଁ ଦେଇନ। ସାରୁ ବି ନାଇନ, ନାଇଁ ହେଲେ ସାରୁ ଟିକେ ବି ଦେଇଥିତି। ପାତଲଘଣ୍ଟା ଶସ୍ତା ଥିବା ବେଲେ ଯାଇକିରି ପାତଲଘଣ୍ଟା ଲେଥା ରାନ୍ଧି ହେସି କି ଇହାଦେ ଯେନ୍ ରେଟ୍ ହେଇଛେ, ଯେତ୍କି ମହଙ୍ଗା ହେଇଛେ ପାତଲଘଣ୍ଟା ଯେ କାଣା ତୁମେ ପାତଲଘଣ୍ଟାରେ ତୁମେ ଲେଥା ରାନ୍ଧବ, କେନ୍ସି ତୁନ୍ ତରକାରୀ ଥି ଦେବାର୍ କେ ବି ନାଇଁ ମିଲବାର୍। ତ ହେଥିର୍ଲାଗି ମୁଇଁ କିନି ଇନ ଖାଲି ଆମୁଲ୍ ଦେଇକରି ବନାମି। ଆଉ ମୋର୍ ମା ଘର୍ ଆଡ଼େ କିନି ଖାଲି ପାତଲଘଣ୍ଟା ଥି ନାଇଁ ବନାନ୍, ଆମୁଲ୍ ବି ଦେସନ୍, ମାନେ ଆମୁଲ୍ର ମାତ୍ରା ବେଶୀ ଥିସି। ଗୁଟେ କି ଯୁଡ଼େ ପାତଲଘଣ୍ଟା ଦେଇକରି ମୋର୍ ମା ଖାଲି ଆମୁଲ୍ରେ ବନାସି ଖଟା, ଆଉ ହେଟା ବି ଭଲ୍ ଲାଗ୍ସି। ବାକି ଆମର୍ ଇନ ଟିକେ ପସନ୍ଦ ନାଇଁ କରନ୍, ଇନ କିନି ପାତଲଘଣ୍ଟାର ଆମିଲା ବେଶୀ ପସନ୍ଦ କରସନ୍। ତ ଇହାଦେ ତ ମହଙ୍ଗାଇର ଦିନ ଏ, ତ ହେଥିର୍ଲାଗି ମୁଇଁ ଆମୁଲ୍ ଥିରେ ହିଁ ବନଉଛେଁ। ଆଉ ଇଟା ଦେଖୁନ୍, ଚାଉଲ୍ ବତୁରେଇ ଦେଇଥିଲି, ସେଥିରେ ମିର୍ଚା ଦେଇ ଦେଇଛେଁ, ଶୁଖା ମିର୍ଚା ନୁହେଁ, ଏଇଟା କଞ୍ଚାଟା ଏ, ବାକି ଲାଲ୍ ହେଇଯାଇଛେ। ଆଉ ଲେସୁନ୍ ଟିକେ ଦେଇ ଦେଇଛେଁ। ଧନିଆ ପତର୍ କହିଥିଲି ଏମାନଙ୍କୁ ଆନବ ବୋଲି, ବାକି ନାଇଁ ଆନିଥାଇ, ତ ହେଥିର୍ଲାଗି ଧନିଆ ପତର୍ ନାଇଁ ଦେବାର୍, ନାଇଁ ତ ଧନିଆ ପତର୍ ଟିକେ ବି ବାଟ୍ଲା ବେଲେ ଦେଲେ ଭଲ୍ ଲାଗ୍ସି। ଆଉ ତାପରେ ପରଜି ପୁରଜା ସାରିକିରି ଲେଥା ଥି ତାର୍ ଉପରୁ ଟିକେ ଏନ୍ତା ଦେଇଦେବ ହେଲେ ବି ଭଲ୍ ଲାଗ୍ସି। ତ ଇନ କ୍ରିଷ୍ଣାକେ ଖାନା ଖୁଆମି, ତ ସେଥିର୍ଲାଗି ଗୁଇଲ୍ ଦେଇଛେଁ, ଆଉ ତାହାକେ ଖୁଏଇ ଖୁଆ କରି ଆସ୍ଲି। ଆଉ ଦେଖୁନ୍, ଏଇଟା ମୋର୍ ସିଝି ଯାଇଥିଲା ବାଇଗନ୍, ମାଖନ୍ ଯାହା ବି, ତ ଇହାଦେ ସିଝିଲା ଆଉ ତାରୁ ମୁଇଁ ଦେଇ ଦେଇଛେଁ ପାତଲଘଣ୍ଟା ଟିକେ ଦେଖୁନ୍ ଗୁଟେ। ଆଉ ତାପରେ ଇନ ମୁଇଁ ଚଉଲ୍ ବଟାକେ ଦେଇଦେବି। ଆଉ ଚଉଲ୍ ବଟା ଦେଲେ ଟିକେ ଘାଣ୍ଟୁଥିବାର୍କେ ପଡ଼୍ସି, ନାଇଁ ତ ପିଠା ବାଗିର୍ ହେଇଯିସି। ହେଥିର୍ଲାଗି ମୁଇଁ ଇଟା ଦେତେ ଯାଉଛେଁ, ଘାଣ୍ଟତେ ଯାଉଛେଁ। ପାଏନ୍ ଟିକେ ମତେ କମ୍ ଲାଗ୍ଲା, ଚଉଲ୍ ବଟା ଦେବ କି ବହଲ୍ ହେଇଯାଏସି କିନି ବେଲେ ମୁଇଁ ଇନ ପାଏନ୍ ଟିକେ ବି ଦେଇ ଦେଇଛେଁ, କଡି ଟିକେ ବି ଧୁଇକରି ଦେଇ ଦେଇଛେଁ ଖଟା ଲାଗ୍ବା ବୋଲି। ତ ଲେଥା ତ ହେଇଗଲା, ଘାଏ ବାଗିର୍ 5 ମିନିଟ୍ ବାଗିର୍ ମୁଇଁ ଫୁଟବାର୍କେ ଦେଲି ଚାଉଲ୍ ପିଠଉ ଦେଇକିରି। ଆଉ ଗୁଣା ବି ଥିଲେ ଦେଲେ ହେସି, ବାକି ମୋର୍ ପାଖେ ଗୁଣା ନାଇଁ ଥାଇ ବେଲେ ମୁଇଁ ବାଟ୍ଲି। ଏଇନା ପରଜି ଦଉଛେଁ ଲେଥାକେ ଦେଖୁନ୍। ଆଉ ପହେଲା ତ ପଞ୍ଚଫୁଟନ୍ ଦେଲି, ତାପରେ ଲେସୁନ୍, ତାପରେ ମୁଇଁ ସେ ମେରସିଙ୍ଘା ପତର୍ ଦେମି, ଆଉ ତାପରେ ଶୁଖା ମିର୍ଚା ଗୁଡ଼ା ଦେଇଦେମି। ଆଉ ତାପରେ ମୋର୍ ରନ୍ଧାବଢ଼ା ବି ସରିଯିବା। ଇ ଭିଡ଼ିଓକେ କଣ୍ଟିନ୍ୟୁ ମୁଇଁ କିନି କାଏଲ୍ ପରଦିନ ତକ୍ କର୍ମି। କାଁ ହେଲା ଯେ ବେଲେ ଦେଖ, ଛୋଟ୍ ଛୋଟ୍ ଭିଡ଼ିଓ କ୍ଲିପ୍ ମାନେ ମୁଇଁ ଇନ ଏଡ଼୍ କରିଛେଁ, ଆଉ ଛୋଟ୍ ଛୋଟ୍ ଭିଡ଼ିଓ ମାନେ ବି ବନେଇଛେଁ। କାଁଜେ ବେଲେ ମିସ୍ତ୍ରୀ ମାନେ ବି କାମ୍ ବୁତା ଆସୁଛନ୍, ତ ଦେଖବାର୍କେ ପଡୁଛେ ଟିକେ। ଠିକା ଟାଇପ୍ର କରୁଛନ୍ କିନି ଇହାଦେ, ମାନେ ତାକର୍ ଯେନ୍ କାମଟା ଠିକାଦାରୀ, ଠିକା ନେଇକା ଭୂତି କହ, ପାସରି ଦଉଛେଁ, ଠିକା ନାଇଁ ଭୂତି। ପହେଲା ଠିକାତି କରୁଥିଲେ ତ ଦେଖବାର୍କେ ନାଇଁ ଲାଗୁଥି, ବାକି ଇହାଦେ ଭୂତିତି କରୁଛନ୍, ହେନ୍ତା ତ ଦେଖବାର୍କେ ନାଇଁ ଲାଗେ। ଦେଖୁନ୍, ଇହାଦେ ଇଟା ସନ୍ଧ୍ୟା ବେଲ ଟାଇମ୍ ହଉଛେ, 6 ବଜଲାନ। ଆଉ ଠିକ୍ ମୁଇଁ ଢଲଗିଥିଲି ଆଉ କିନି ରୋଜ ରୋଜ ପାଏନ୍ ଆଇଛେ ଆଉ ସବୁ କପଡ଼ା ଲତା ସବୁ ଭିଜି ଯାଇଛେ। ହେଲେ ମୁଇଁ ନା ଜାନି ନା ପାରିଲି, ଭିତରେ ଥିଲେ ଜନା ନାଇଁ ପଡ଼େ ପାଏନ୍ ବର୍ଷୁଛେ ଟା।
ତ ବହୁତ ବାଧିଗଲାନ ମତେ। କେତେ ବଢ଼ିଆ ଆମେ କପଡ଼ା ଲତାକେ ସବୁ ଶୁଖେଇଥିଲି ଆଉ ଶୁଖିଥିଲା ବି। ମିର୍ଚା ବି ଶୁଖେଇଥିଲି, ମିର୍ଚା କିନି ଲେସମେଇ ଯାଇଥିଲା, ସେଟା ବି ଶୁଖେଇ, ବସ୍ତା ମାନେ ବି ଶୁଖେଇ ଦେଇଥିଲି। ଦେଖୁନ୍, ବସ୍ତା ମାନେ ଶୁଖିଗଲେ କେତେ ବଢ଼ିଆ। ପାଇଖାନା ମାନଙ୍କର ମାନେ ତରା ବାଟେ ବାଟେ ଦେମି ହେଲେ ଠିକ୍ ହେବା ବୋଲୁଥିଲି, ଗଲା ସବୁ ବର୍ବାଦ ହେଇ। ଆଉ ଇହାଦେ ମୁଇଁ ଚାହା ବସଉଛେଁ। କୃଷ୍ଣା ବି ଉଠଲାନ, ଶୁଇଥିଲୁ ଆଜ ତିନି ମାଇ ପିଲା ଶୋଇ ପଡ଼ିଥିଲୁ। ମତେ ତ ଆଜକା ବହୁତ ଝୁମରା ଲାଗୁଥିଲା, ମୋର ବି ଦେହ ଟିକେ ଭଲ ନାଇଁ ଲାଗବାର ଏଥର କେନ୍ତା ଯେ, ତ ହେଥିର୍ଲାଗି। ଆଉ ଏଇଟା ଚାହା ବସଉଛେଁ ମୁଇଁ ଦେଖୁନ୍। ଆଉ ମୁଇଁ ହାଲକା ଚିନି ଦେଇଛେଁ, ଆଜକା ଇଚ୍ଛା ହଉଛି ପିଇବାର୍ ଲାଗି, ବର୍ଷା ହଉଛି ବୋଲେ, ତ ହେଥିର୍ଲାଗି ଟିକେ ବାଗିର ଚିନି, ଇଲାଇଚି ଆଉ ଗୁଟ ମିର୍ଚା ଦେଇଛେଁ। ତ ହେଟା ହେଇଯାଉ, ତାପରେ ଆମେ ଚାହା ପିଇମୁ। ଆଉ ଏଇନା ମୁଢ଼ି ମିକ୍ସଚର୍ ଟିକେ ବହରାଲା ହେଇଛେ। 6 ବଜିଛେ, ତ ମୁଇଁ 6:30 ବଜେ ତକ୍ ଖାଇଦେମି, ଆଉ ତାପରେ ମୋର୍ ଖାନା ପିନା ସରିଯିବା।
ତ ଇହାଦେ ପାଏନ୍ ବର୍ଷା ବହୁତଟେ ହଉଛେ। ଇଟା ରାତିର୍ ଭିଡ଼ିଓ ଥିଲା, ଇନ ମୁଇଁ ଭିଡ଼ିଓକେ ଏଣ୍ଡ କରିଥିଲି, ତାପରେ ନେକ୍ସଟ ଡେ କଣ୍ଟିନ୍ୟୁ ଫିର୍ କରିଛେଁ ମୁଇଁ। ଦେଖୁନ୍, ଏଇଟା ସକାଲୁ ଉଠଲି, ତାପରେ କିନି ଟିକେ ମୁଇଁ ଗଧା ବୁଢ଼ା ଯେନ୍ଟା ବି ମୋର୍ କାମ୍ ଥିଲା ବାସି ସବୁ ସରେଇ କରି ଇହାଦେ ପୂଜା ପାଠ ଟିକେ କରୁଛେଁ। ଆଉ ମତେ ବହୁତ ଲୋକ କହୁଥିଲେ, ଦିଦି ତମେ ଚଉଁରାକେ ଉପରେ କାଁଜେ ରଖିଛ, ତଲେ କାଁଜେ ନାଇଁ ରଖବାର୍ ବୋଲି। ତ ଦେଖ, କୃଷ୍ଣା ଯେତେବେଲେ ବି ମୁଇଁ ପୂଜା କରସି କିନି ବେଲେ ସେ ଦିଆ ଅଗରବତୀ ଜଲେଇଥିସି, ସେଟା ଆଏସି ଆଉ କିନି ଏନ୍ତା ଛିଁ ଦେସି, ଆଉ ତାର୍ ହାତ୍ ବି କିନି ଫଟକୋ ହେଇଯାଇଥିଲା ଦିନେ ଅଗରବତୀ ଛିଁ ଦେଇଥିଲା ଯେ, ହେଥିର୍ଲାଗି ବୋଲିକରି ମୁଇଁ ଚଉଁରାକେ ଉପରେ ରଖିଛେଁ ଯେ କୃଷ୍ଣା ଯେନ୍ତା ନାଇଁ ଛିଁ ପାରବା। ଆଉ ସବୁ ଯାହା ବି ଯେନ୍ ଭୋଗ ଲଗେଇଥିମି କି ଯେନ୍ ଦିଆ ବାତି ରଖିଥିମି, ଆଉ ସେ ମହାପ୍ରଭୁ ମାନେ ବି ଲିଙ୍ଗ ଯୁଡ଼େ ବି ରଖିଛେଁ ସେନ, ତ ସେଟା ବି କିନି ସେ ପକେଇ ଦେସି, ଫିକି ଦେସି, ତ ହେଥିର୍ଲାଗି ବୋଲି ଉପରେ ରଖିଛେଁ ମୁଇଁ ଏଇଟା। ତ ଇନ ଦେଖୁନ୍, ମୁଇଁ କାଣା ଜହ୍ନି ତରକାରୀ କରୁଥିଲି, ତ ସେଥିର୍ଲାଗି ମୁଇଁ ଇନ ସୋରଷୋ ତେଲ୍ ଦେଲି, ପିଆଜ ଆଉ ପାତଲଘଣ୍ଟାକେ ଭଲସେ ଚପ୍ କରିଦେଇଛେଁ, ସେ ଯେନ୍ ମୋର୍ ଚପର୍ ଗୁଟେ ଅଛି ସେଥି, ତ ସେଥି କରିଦେଇଛେଁ। ତାପରେ ଇନ କିନି ମୁଇଁ କିଛିଟା ପାଉଡ଼ର ମସଲା ଦେମି। ଏଥିରେ ମୁଇଁ କିଛି ବି ଏନ୍ତା ବାଟଲା ମସଲା ନାଇଁ ଦେବାର୍, ବସ୍ ପାଉଡ଼ର ମସଲା ଦେଇଦେମି ଆଉ ପିଆଜ ଆଉ ପାତଲଘଣ୍ଟା। ତ ଏଇଟା ଦେଖୁନ୍, ପାତଲଘଣ୍ଟାଟା ଟିକେ କର୍ ନରମ ହେଇଗଲା, ଆଉ ଏ ଟ୍ରାଇପଡ଼ଟା କେନ୍ତା ଯେ ତାର୍ ଲୁଇଁ ଯାଉଥିଲା, ତ ଇନ ହେଥିର୍ଲାଗି ଏନ୍ତା ହେଇଯାଇଛେ ଭିଡ଼ିଓଟା। ତ ଇନ କିନି ଜିରା ପାଉଡ଼ର ଦେଇ ଦେଇଛେଁ ଚାମଚି, ଧନିଆ ପାଉଡ଼ର ଚାମଚି, ମିର୍ଚା ପାଉଡ଼ର, କଲର୍ ମିର୍ଚା ପାଉଡ଼ର, ତ ଏତ୍କି ଜିନିଷ୍ ଦେଇକିରି ତାପରେ ହଲ୍ଦି ନୁନ୍ ସବୁ ଦେଇଦୁଆ ଦେଇଛେଁ। ଆଉ ଦେଖୁନ୍, ମସଲାଟା ହେଇଗଲା। ତାପରେ ଚନା ଦାଏଲ୍ ଟିକେ ବତୁରେଇଥିଲି, ତ ଚନା ଦାଏଲ୍ ଟିକେ ବି ମୁଇଁ ଇନ ଦେଇ ଦେଇଛେଁ। ଜହ୍ନି ତରକାରୀ ଥି ନା ଏନ୍ତା ଚନା ଦାଏଲ୍ ଟିକେ ଦେବ ହେଲେ ଭଲ୍ ଲାଗ୍ସି, ଆଉ ସର୍ ସର୍ ପାତଲଘଣ୍ଟା ଦେଲେ ବି ଭଲ୍ ଲାଗ୍ସି, ବାକି ନାଇଁ ଥାଇ ବେଲେ ମୁଇଁ ଗୁଟେ କି ଯୁଡ଼େ ହେନ୍ତା ପାତଲଘଣ୍ଟା ଦେଇଛେଁ। ଆଉ ଇନ କିନି ଜହ୍ନିଟା ଟିକେ କର୍ ବୁଢ଼େଇ ଗଲା ଟାଇପ୍ର ହେଇଥିଲା, ବାକି ଚଲ୍ବା, କାଁଜେ ବେଲେ ହେତେ ବି ନାଇଁ ବୁଢ଼ା ହେଇଥି ଯେତ୍କି ମାନେ ରାନ୍ଧି ନାଇଁ ହେବା ବାକି। ତ ସେଟା ବସେଇଦେଲି କୁକର୍, ସେଟା ସିଟି ଗୁଟେ ଯୁଡ଼େ ଦେଇଦେବା, ଆଉ ପାଏନ୍ ତ କେତନି କେତେ ବାହାରବା ମୁଇଁ ଜାନୁଛେଁ। ତ ସେଟା ହେଲା ପରେ ମୁଇଁ ଫିର୍ ଘାଏ ଟିକେ ଅଣ୍ଟେଇ ଦେବି। ଏଇନ ମୁଇଁ ଭାବଲି ଏବେ ବାଇଗନ୍ ଟିକେ ଭାଜି ଦେସି କହିକିରି, ଏଇଟା ଗୁଟେ ନ ବାଇଗନ୍ ଟିକେ ବଡ଼ଟା ଥିଲା, ତ ସେ ବାଇଗନ୍କେ ମୁଇଁ ଭଲସେ ଧୁଇକରି କାଟି ଦେଇଛେଁ। ପିଠଉ ଟିକେ ଥିଲା ମୋର୍ ପାଖେ, କାଲ୍ ଯେନ୍ ଦେଖିଲେ ଭିଡ଼ିଓ ହେଥିରେ ଲେଥା ରାନ୍ଧିଥିଲି ଯେନ୍, ମାନେ ଇ ଭିଡ଼ିଓରେ ହିଁ ଏଡ଼୍ ଅଛି ସେଟା, ବାକି କାଲିରଟା ଥିଲା ସେଟା। ତ ସେଟାକେ କିନି ମୁଇଁ ପିଠଉରେ ଟିକେ ଅଗଲେଇ ଦେଇଥିଲି, ତ ସେ ପିଠଉ ଦେଇକରି ମୁଇଁ ଇହାଦେ ବାଇଗନ୍ ଭଜା କରମି। ଆଉ ବହୁତ ବଢ଼ିଆ ଲାଗ୍ସି ପିଠଉ ଦେଇକରି ବାଇଗନ୍ ଭଜା କଲି। ଏଥିରେ କିନି ଆରାରୁଟ୍ ପାଉଡ଼ର ଟିକେ ଦେଲେ ବି ଭଲ୍ ଲାଗ୍ସି। କେତେ ଲୋକ୍ ଅଛନ୍ ଯେ ଏଥିରେ ବେସନ ଦେଇକରି ବି ବନାସନ୍, ମୁଇଁ ବି ପ୍ରାୟ ବେସନ ଦେଇକରି ହିଁ ବନାସି, ବାଟବାର୍ ନିସତ୍ଥି। ଆଜ୍ ଥିଲା ବୋଲିକିରି ବେସନ ନାଇଁ ଦେବାର୍। ତ ଏନ ମୁଇଁ ହଲ୍ଦି ଦେଇଦେଲି, ଜିରା ଟିକେ ଦେଇଦେଲି, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ଦେଇଦେଲି, ଆଉ ମିର୍ଚା ପାଉଡ଼ର ଟିକେ ଦେଇ ଦେଇଛେଁ ଦେଖୁନ୍। ଆଉ ନୁନ୍ ଯେନ୍ତା ଲାଗ୍ବା ହେ ହିସାବରେ ଦେଇ ଦେଇଛେଁ। ଏଟାକେ ଭଲସେ ମିଶେଇ ଦେବି, ହାତେ ଏନ୍ତା ସାନିଦେବି। ଆଉ ତାପରେ ଏଇଟାକେ ମୁଇଁ ଛାନିଦେବି, ତାୱାରେ ନା ଭାଜେ। ତାୱାରେ ଭାଜଲେ ନା ଏନ୍ତା କୁରୁମ୍ କୁରୁମ୍ ନା କରେ, ଆଉ ଛାନବ ବେଲେ ଯାଇକରି କୁରୁମ୍ କୁରୁମ୍ କରସି ଚାଉଲ୍ ଦେଲାଟା। ଆଉ ହେଥିର୍ଲାଗି ମୁଇଁ କିନି ଏଟାକେ ଠିକ୍ ଗରମ ଗରମ ଛାନିକିରି ସିଧା ଖାଏମୁ ହେନ୍ତା ଭାବୁଛେଁ। ଆଉ ଏଇଟା ଆଜକା ବହୁତ ଲେଟ୍ ହେଇଗଲାନ, ଇହାଦେ 1 ବଜି ଯାଇଥିବାନ। କୃଷ୍ଣାକେ ବି ନିହେ ଖୁଆଏଁ, କୃଷ୍ଣାକେ ବି ଇହାଦେ ମୁଇଁ ଏଇଟା ବସେଇ ବୁସା ଦେମି, ତାପରେ ଖୁଆମି। ଆଉ ସେ କିନି ଦିନେ ଦିନେ ଲେଟ୍ରେ ଗୁରସ୍ ବିସ୍କୁଟ୍ ଖାଏସି କିନି ବେଲେ ତାହାକେ ଭୋକ୍ ନାଇଁ ଲାଗେ, ତ ଦିନେ ଦିନେ ଭାତ ଖାଇବାଟା ଲେଟ୍ ହେଇଯାଏସି। ଏତ୍କି ବେଲେ ହାଇ ଆଏସି କେତେ ନି କେତେ। ନାସ୍ତା ପତ୍ର କରି ସାରବ ଉଣ୍ଡିବ ବେଲକି କିନି ହାଇ ଯେ ନାଇଁ କହନ। ତ ଏଇଟା ଦେଖୁନ୍, ବାଇଗଣ ଭଜା ମୋର୍ କେତେ ମସ୍ତ ହେଇଛେ ଆଉ ବଢ଼ିଆ ଲାଗୁଥିଲା ଏଇଟା। ଆମେ ଦୁହି ଲୋକ ଏଇଟା ବସିଛୁଁ ଖାଇବାର୍ ଲାଗି ଦେଖୁନ୍। ଆଉ ଇନ କିନି ମୁଗ୍ ଦାଏଲ୍ ରାନ୍ଧିଥିଲି ମୁଇଁ, ଆଉ ମୁଇଁ ଭାତ ବହୁତ କମ୍ ଆଉ ମୁଗ୍ ଦାଏଲ୍ ଆଉ ତୁନ୍ ଶାଗ ମୁଇଁ ବହୁତ ଟିକେ ଖାଏସିଁ ଏଥର। ଆପଣମାନେ ଦେଖି ବି ପାରୁଥିବେ, ଏତ୍କି ଭାତ୍କେ ମତେ ଇହାଦେ ଘଣ୍ଟେ ଆଡ଼କେ ଲାଗିଯିବା ଖାଇବାର୍ ଲାଗି।
ଏଇଟା ଦେଖୁନ୍, ରାତିର ଭିଡ଼ିଓ ଥିଲା ହେଇ ଦିନର। ତ ଇନ ଖୁରିଗିନା ସବୁ ମଞ୍ଜା ଧୁଆ ହେଇକି ରଖା ହେଇଛି, କପଡ଼ା ଲତା ବି ସବୁ ଶୁଖେଇ ଦେଇଛେଁ। ଆଉ ଇନ ଅଡ଼ା ହେଲା ଦିନୁ କିନି ବହୁତ ବଢ଼ିଆ ଲାଗୁଛେ, ସୁବିଧା ଲାଗୁଛେ ସବୁ ଜିନିଷଟା। ତ ଇଟାକେ ହେନ୍ତା ତ ମୁଇଁ ଇହାଦେ ଫିର୍ ଭିତରକେ ନେଇଯିମି, କାଁଜେ ବେଲେ ରାତି ଫିର୍ ଯଦି ପାଏନ୍ ବର୍ଷା ହେବା ବେଲେ ଫିର୍ ଭିଜିଯିବା କପଡ଼ା ଲତା। ବାକି ଇହାଦେ କର୍ ଲାଗି ଘାଏ ଶୁଖୁଥାଉ କହୁଛେଁ, ଆଉ ଶୋଇବାର ଆଗରୁ ମୁଇଁ ଭିତରେ ଫେର୍ ଶୁଖେଇଦେମି। ଆଉ ଭିତରେ ବି ଅଡ଼ା ଟାନିକି କହିଛେଁ କପଡ଼ା ଲତା ଶୁଖାବାର୍ ଲାଗି। ତ ବାସ୍ ଇଟା ଥିଲା ଭିଡ଼ିଓ ଆଜିର। ଆଉ କିଛି କିଛି କଥା ବି ଆପଣମାନଙ୍କର ସାଙ୍ଗେ ମତେ ହେବାର ଅଛି, ତ ଚାଲୁନ୍ ଦେଖମା କାଣା କଥା ହେବାର ଅଛି ଏଟା।
ତ ଦେଖିଲେ, ଇହାଦେ ଯେନ୍ ଭିଡ଼ିଓ ଆପଣମାନେ ଦେଖିଲେ କି ନି, ସେଟା 2 ଦିନର ଭିଡ଼ିଓ ଥିଲା। କାଁଜେ ବେଲେ ମୁଇଁ କାଲକା ଭିଡ଼ିଓ ନାଇଁ ଦେଇ, ଅଜମେରା ଫ୍ୟାସନ୍ର ଗୋଟେ ଭିଡ଼ିଓ ଦେଲି କିନି ବେଲେ ହେଥିଲାଗି ଆଉ ବ୍ଲଗ୍ ଭିଡ଼ିଓ ନାଇଁ ଦେଇନ। ଆଉ ଇହାଦେ ଇଟା ସକାଳ ଟାଇମ୍ ହଉଛି, ତ ମୁଇଁ ଭାବିଲି ଭିଡ଼ିଓକେ ଏଣ୍ଡ କରିଦେସି। ଆଉ ଆଜ୍ ଦିନ ମଙ୍ଗଳବାର ଏବେ ଲାଗୁଛି, ବାକି ଇହାଦେ ଦେଖିଲେ ଭିଡ଼ିଓଟା 2 ଦିନ ଆଗୁ ନୁହେଁ, ତ ଟିକେ ଲେଟ୍ ହେଇଗଲା। ମଝିରେ ଭିଡ଼ିଓ ନାଇଁ ଦେଲେ ତ ଲେଟ୍ ହେସି ଯେନ୍ତା କଲେ ବି। ଆଉ ଇହାଦେ ଯାଉଛେ ମୁଇଁ ଗରମ ପାଏନ୍ ପିଇବାର୍ ଲାଗି। ଗଧା ବୁଡ଼ା ଆଜ୍ ମୋର୍ ସବୁ ସରିଯାଇଛେ, ସକାଲୁ ପାଏନ୍ ବର୍ଷୁଛେ ଲଗାତାର। ତ ଇହାଦେ ଟିକେ କର୍ ଛାଡ଼ିଛି। କପଡ଼ା ଲତା ବି ଆଜ୍ ବହୁତଟେ କାଚବାର୍ ଥିଲା, ତ ସେଟାକେ ସବୁ ମସିନ୍ ଥି ଲଗାମି, ନିହେଁ ଲଗାଏ। ତ କାଲକା ମୋର୍ ମା ଆଉ ଆସବେ, ମୋର୍ ମା ଆଉ ବାପା। ଆଉ ସମସ୍ତେ ପଚରଉଥିଲେ, ଦିଦି ତମର୍ ମହାରାଜକେ କହେତ କି ନି, ତମର୍ ମାକେ ମାଫି ମାଙ୍ଗତେ, ଆଉ ସେ ଯେନ୍ ଗାଏଲ୍ ଝଗଡ଼ ହେଇଥିଲେ ଆପଣମାନେ ତ ଜାନିଛନ୍। ତ ହେନ୍ତା କହିଲେ ବେଲେ ମୁଇଁ ପାସରି ଦେଇଛେଁ କହେବାର୍ ଲାଗି ଆପଣମାନଙ୍କୁ କି 2 ଦିନ ଆଗନୁ ସେ ମୋର୍ ମା ସାଙ୍ଗେ କଥା ହେଲେ ଆଉ ମାଫି ବି ମାଙ୍ଗଲେ କି ତମେ ବଡ଼, ଆମେ ତ ଛୋଟ ହଉଁ, ଆମେ ଯାହା ବି ଭୁଲ କଲେ ବଡ଼ମାନେ ମା ବାପା ମାନେ ମାଫ କରସନ୍ ଆଉ ମାଫ କରିଦେବ ବୋଲିକରି। ତ ହେନ୍ତା ବୋଲେ ମୋର୍ ମା ବି ହଁ କହେଲା। ଆଉ ଏଇଟା କାଲକା ମୋର୍ ମା ବାପା ଦୁଇ ଲୋକ ଆସୁଛନ୍। ତ ମୁଇଁ ତ ନାଇଁ ଯାଏ, କାଏଁ ବୋଲେ ଛୁଆ ସାଙ୍ଗେ କିନି କିନ୍କେ ହସ୍ପିଟାଲ ଦେଖେଇ ଯିବ ବୋଲେ ନା ବହୁତ ହଇରାଣ। ଇ ତ ଫିର୍ ଦୌଡ଼ି ବୁଲୁଥିସି, ତ ହେଥିର୍ଲାଗି କିନି ମହାରାଜ ଆଉ ମୋର୍ ମା ବାପା ଦୁଇ ଲୋକ ହେଇକିରି ଯିବେ। ଯଦି ଇ ନାଇଁ ଯିବେ ବୋଲେ ବି କିନି ମୋର୍ ମା ବାପା ଦୁଇ ଲୋକ ଯିବେ। ପହେଲା ଇନକେ ଆସବେ। ଆଉ ଗୁଟେ ପ୍ରୋବ୍ଲେମ୍ ଇଟା ହେ ଯେ କିନି ମୋର୍ ମା ବାପା ଯେବେ ବି ଯେନ୍କି ଯିମୁ କହିଲେ କିନି ମୋର୍ ନାନୀ ମାନିର ଅସୁବିଧା ହେସି। ଯେନ୍କି ବି ମୋର୍ ମା ବାପା ଗଲେ, ମୋର୍ ନାନୀ ତ ଆଗୁ ପାରୁଥିଲା, ସବୁ ଘର୍ ସମ୍ଭଲଉଥିଲା, ବାକି ଇହାଦେ ତ ମୋର୍ ନାନୀକେ ଜଣେ ସମ୍ଭଲାଲେ ଯାଇକରି। ତ ହେଥିର୍ଲାଗି କିନି ଜୁଗୁଆ କଲେ ଯାଇକରି ଆସି ହେବା। ରିଙ୍କି ବି ନାଇନ, ରିଙ୍କି ବି ତାକର୍ ଘରକେ ଯାଇଛେ। ହେଲାନ ଇଟା 15-20 ଦିନ ବାଗିର୍ ହେଇଗଲାନ ଲେଖି ଲାଗୁଛି, ତ ତାକର୍ ଘରକେ ଯାଇଛେ ସେ। ଆଉ କାଁ କହେସନ୍ ଯେ ମୋର୍ ମା ଆଉ ବାପା ଦୁଇ ଲୋକ ଆଇବେ ଟାଟ୍ ଖାପି କରି ଆଇବେ ବେଲେ ହେଥିର୍ଲାଗି କିନି ମୋର୍ ମାର ମାକେ ମୋର୍ ମା ଡାକିଛେ, ଆଇବୁ ଯେ ଟିକେ ଜୁଗି ଦେବୁ 2-4 ଦିନ, ମୁଇଁ ଡାକ୍ତର ଟିକେ ଦେଖେଇକିରି ଆସ୍ମି ବୋଲି। ମୁଇଁ ତ କହୁଥିଲି ମୋର୍ ମାକେ ସାଙ୍ଗେ ଆନି ପକ ଯେ ଇନ ଥିବା ଆଉ ତୁମେ ଯିବ ଡାକ୍ତର ଦେଖେଇ ବୋଲି। ବାକି ସେ ଗାଡ଼ି ମଟର ଥି ବି ଆନବାରଟା ତାହାକେ ଡେଞ୍ଜର ଏ, ଯେନ୍ ହିସାବ ସେ କରୁଛି ଯେ। ମୋର୍ ମା ତ କହେସି କି ଆଉ ରାତି 2-2:30 ବଜେ ପରେ ଉଠିକିରି ପଲଉଛେ, ବୁଲିକି ଯାଉଛେ, ଛୁଆ ଖୋଜି ଯାଉଛେ। ସେ ଯେତେବେଲେ ବି କିନି ରାତି ଉଠବା ହେଲେ ପଲଉଛେ। ସେ ଛୋଟେ ନଲିଆ ବାଗିର୍ ଅଛି ଆମର୍ ଗାଁ ଥି, ତ ସେନ୍କେ ପଲାସି। ଆଉ କାହିଁ ଯାଇଥିଲ କହିଲେ ଛୁଆ ଖୋଜି ଯାଇଥିଲି, ସେ ଛୁଆଟା ପଲଉଥିଲା ଯେ ଯାଇଥିଲି କହେସି। ତ ହେନ୍ତା ରାତିରେ 11, 12, 1, 2 ଯେତେବେଲେ ବି କିନି ସେ ହେନ୍ତା ପଲଉଛେ ବୁଲବାର୍ ଲାଗି। ଆଉ ଦିନ ଦୁଇ ପହରଟା ବି ପରେ ଖାଲି ଜାନା ଆଉ ଆନା। ବେଲେ ହେଥିର୍ଲାଗି ଟ୍ରେନ୍ ଥି ଆନଲେ ବି ଡର୍ ଲାଗ୍ସି କହୁଥିଲା ମୋର୍ ମା, ଟ୍ରେନ୍ ଥି କେନ୍ କି କେନ୍ ଉତରି ଉତରା ଦେଲେ କାଁ ଦେଖୁଛୁ କହିକିରି। ତ ହେଥିର୍ଲାଗି ମୋର୍ ମା କହିଲା କି ନେଇ ଆଉ ସେ ଘରେ ନଥିବେ, ତୋର୍ ନାନୀକେ କହିଛେଁ ଆଏବାର୍ ଲାଗି, ତୋର୍ ନାନୀ ଆସ୍ବା ହେଲେ ଆମେ କାଲ୍କା ଯିମୁ। ତୋର୍ ନାନୀ ଆଉ ପରଦିନ ଆଏବେ, ହେଲେ ଆମେ କାଲ୍କା ଯିମୁ ଯେ କିନି ରାନ୍ଧି ବାଢ଼ି କରି ଯିମୁ, ଆଉ ପରଦିନ ଆଇଲେ ତୋର୍ ନାନୀ ଆଉ ଫିର୍ ରାନ୍ଧିକିରି ଦେବେ ନ କହିକିରି। ତ ହେନ୍ତା ଚାଲିଛି ଇହାଦେ। କାଁ କରବ, ସବୁଆଡ଼େ ଦୁଃଖ ଏ। କେନ୍ ଆଡ଼େ ଛାଡ଼ିକିରି ଗଲେ ମଲ, କେନ ରହିଲେ ମଲ, ଡାକ୍ତର ନା ଦେଖାଲେ ବି ମଲ। ତ ହେନ୍ତା ହେଇଯାଉଛି। ମୁଇଁ କହୁଛେଁ ଜଲ୍ଦି କିରି ଦେଖେଇଦେ ଟିକେ କହିକିରି। ହେନ୍ତା ଜିନିଷ୍ ମାନେ ଆଜକାଲ୍ ସମକିରଟା ହଉଛେ, ଦୁଇ ତିନି ଲୋକରଟା ମୁଇଁ ଶୁଣଲି ନ ଏନ୍ତା ହେବାର୍। ତ ବାସ୍ ଏଇଟା ଥିଲା। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ ଲାଗ୍ବା, ଇହାଦେ ମୁଇଁ କିନି ରେଗୁଲାର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ବ୍ଲଗ୍ ଦେମି, ତ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। କମେଣ୍ଟର ରିପ୍ଲାଏ ନାଇଁ ଦେବା, ତ ହେଥିଲାଗି ସରି କହୁଛେଁ। ବହୁତ ଜଲ୍ଦି ମୁଇଁ ରିପ୍ଲାଏ ବି ଦେମି। ଇହାଦେ ବହୁତ ବିଜି। କାଲି ତ ରାତିର୍ 7-8 ବଜି ଯାଇଛେ ମତେ ସଫା ସୁତରା କରବାର୍ ଲାଗି। କାଲି ଇନ କିନି ସିମେଣ୍ଟ ମାନେ ଦେଲେ ତ ବେଲେ ବହୁତ ଟାଇମ୍ ଲାଗିଗଲା। ଫେର୍ କାଲ୍କା ଦିନ ଭରି ମାନେ ନାଇଁ ଥାଇ, ତ ମୁଇଁ ଛୁଆକେ ଦେଖିକରି ସବୁ କରିଛେଁ କାଲ୍। ତ ହେଥିଲାଗି ମୁଇଁ ଆଉ କିଛି ବି ରିପ୍ଲାଏ ଦେଇ ଦୁଆ ନାଇଁ ପାରବାର୍ ସମସ୍ତଙ୍କୁ, ହେଥିଲାଗି ସରି କହୁଛେଁ। ମୁଇଁ ଜାନିଛେଁ ସମସ୍ତେ ବୁଝବେ ମୋର୍ କଥାକେ। ତ ଚାଲୁନ୍ ଫେର୍ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।